ହାଇ ଫ୍ରେଣ୍ଡ, ଆପଣ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନା ଆପଣ ମଧ୍ୟ ଟଙ୍କା ଉଠେଇଥିବେ। ଆଉ ଯେଉଁମାନଙ୍କର ନାଁ ଆସିଛି, ମାନେ ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିଛି, ଟଙ୍କା ମିଳିନି, ସେମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିଯିବ, ଯେଉଁଟାକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ନିର୍ବାଚନରେ ଲଢ଼େଇ ହେଉଥିଲା, ଯେତେବେଳେ ନିର୍ବାଚନ ଚାଲିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ନିର୍ବାଚନ ବୈତରଣୀ ପାର ହେବା ମାତ୍ରେ, ମାନେ ଯେବେ ଇଲେକ୍ସନ ଜିତିବେ ନବୀନ ପଟ୍ଟନାୟକ, ଯେବେ ଇଲେକ୍ସନରେ ଜିତିବେ, ତା ପରଦିନ ଯେଉଁଦିନ ଶପଥ ଗ୍ରହଣ କରିବେ, ସେଇଦିନ ହିଁ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ବୋଲି। ତ ଚାଲନ୍ତୁ, ପୁରା ଖବର ଉପରେ ନଜର ପକାଇବା, କେଉଁ ଦିନ ଆପଣଙ୍କୁ ଟଙ୍କା ମିଳିବ, ଯାହାକି ବର୍ତ୍ତମାନ ଟାଇମରେ ଆସିଛି ବଡ଼ ଖବର, ବଡ଼ ଅପଡେଟ୍ ଆସିଛି। ଚାଲନ୍ତୁ ଦେଖିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆପଣ ସମସ୍ତେ ତ କାଳିଆ ଯୋଜନା ବିଷୟରେ ଜାଣିଥିବେ ଆଉ କାଳିଆ ଯୋଜନା ଟଙ୍କା ପାଇଥିବେ। ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟରେ ନାଁ ଆସିଛି, ସେମାନଙ୍କୁ ଟଙ୍କା ମିଳିନି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ମିଳିଯିବ। ଯେତେବେଳେ ଦେଖନ୍ତୁ, ଇଲେକ୍ସନ ଯେତେବେଳେ ଚାଲିଥିଲା, ସେତେବେଳେ ଇଲେକ୍ସନରେ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ କି ସରକାର ଯେଉଁଦିନ ଗଠନ ହେବ, ତା ପରଦିନ କାଳିଆ ଯୋଜନା ଟଙ୍କା 10,000 ଟଙ୍କା ଏକାଥରେ ଆପଣଙ୍କୁ ମିଳିବ। ତେଣୁ 29 ତାରିଖରେ ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ, ପଞ୍ଚମ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ତେଣୁ ଯେଉଁଦିନ ଶପଥ ଗ୍ରହଣ ଉତ୍ସବ, ସେଇଦିନ ନବୀନ ପଟ୍ଟନାୟକ ଘୋଷଣା କରିବେ କି ତାରିଖ, କେଉଁ ତାରିଖରେ ଆପଣଙ୍କୁ ଟଙ୍କା ମିଳିବ, ଏଇଟା ଫାଇନାଲ ଡେଟ୍ ଆସିଯିବ। ବର୍ତ୍ତମାନ ଯାହା ବି ଅପଡେଟ୍ ଆସିଛି, କାଳିଆ ଯୋଜନା ଟଙ୍କା ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତାର ଫାଇନାଲ ଡେଟ୍ ଆସିଯିବ 29 ତାରିଖରେ। ବର୍ତ୍ତମାନ ଯଦି ଆପଣ କାଳିଆ ଯୋଜନା ବିଷୟରେ ଅଧିକା ବି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କଷ୍ଟମର କେୟାର, କାଳିଆ ଯୋଜନାର ଯେଉଁ କଷ୍ଟମର କେୟାର ଅଛି, କଷ୍ଟମର କେୟାରକୁ ଆପଣ କଲ୍ କରିପାରିବେ। କଲ୍ କଲା ପରେ ସେମାନେ ମଧ୍ୟ ଆପଣଙ୍କୁ ସେଇ କଥା କହିବେ କି କାଳିଆ ଯୋଜନାର ଟଙ୍କା ଆପଣଙ୍କୁ ମିଳିବ, କିନ୍ତୁ ଡେଟ୍ ଖୁବ୍ ଶୀଘ୍ର ଆସିଯିବ। ଯେଉଁ ଡେଟ୍ ଆସିଯିବ, ପକ୍କା ଡେଟ୍, ସେଇ ଡେଟ୍ରେ ଆପଣଙ୍କୁ 10,000 ଟଙ୍କା ଏକାଥରେ ମିଳିବ। ଯେଉଁମାନଙ୍କୁ ଆଗରୁ ମିଳିଥିଲା, ସେମାନଙ୍କୁ 5,000 ଟଙ୍କା ଲେଖାଏଁ ମିଳିଥିଲା, କିନ୍ତୁ ଏଇଥରକ ମିଳିବ 10,000 ଟଙ୍କା ଏକାଥରେ ମିଳିବ। ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ସେମାନଙ୍କୁ 10,000 ଟଙ୍କା ଲେଖାଏଁ ଏକାଥରେ ମିଳିବ। ଆଉ ଖୁବ୍ ଶୀଘ୍ର ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିବା ପାଇଁ ଯାଉଛି। ସବୁଠାରୁ ବଡ଼ କଥା ହେଲା କି କାଳିଆ ଯୋଜନା ଇଲେକ୍ସନରେ ପଞ୍ଚମ ଥର ପାଇଁ ନବୀନ ସରକାରଙ୍କୁ ବହୁତ ଫାଇଦା ଦେଇଛି ଆଉ ସେ ସରକାର ଗଢ଼ିବା ପାଇଁ ସକ୍ଷମ ହୋଇଛନ୍ତି। ତେଣୁ କାଳିଆ ଯୋଜନାକୁ ସେ ବନ୍ଦ କରିବେନି। କାଳିଆ ଯୋଜନା ଖୁବ୍ ଶୀଘ୍ର ଆପଣଙ୍କୁ ଟଙ୍କା ମଧ୍ୟ ମିଳିଯିବ। ତ କାଳିଆ ଯୋଜନାକୁ ନେଇକିନି ମୁଁ ମଧ୍ୟ କଷ୍ଟମର କେୟାର ସାଙ୍ଗରେ କଥା ହେଇଥିଲି। ଆପଣ ଚାହିଁଲେ ମଧ୍ୟ ଶୁଣିପାରିବେ। ମୁଁ ଆପଣଙ୍କୁ ଶୁଣେଇ ଦେଉଛି, କଷ୍ଟମର କେୟାର ମଧ୍ୟ କହିଛନ୍ତି ଯେଉଁ କଥା କି ଆପଣ ଶୁଣି ନିଅନ୍ତୁ।
କୃଷକଙ୍କ କଲ୍ୟାଣ ନିମନ୍ତେ ନବୀନ ସରକାରଙ୍କର 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ।
ନମସ୍କାର, କାଳିଆ ଯୋଜନା ସ୍ୱାଗତ। ମୁଁ ପ୍ରିୟଙ୍କା, ଆପଣଙ୍କ ସହାୟତାରେ।
ହଁ ମ୍ୟାଡ଼ାମ।
ଆଜ୍ଞା ସାର୍, କୁହନ୍ତୁ।
ଆଜ୍ଞା, କାଳିଆ ଯୋଜନା ପଇସା ଆଜ୍ଞା କେବେଠାରୁ ମିଳିବ?
ଆଜ୍ଞା, ତ ଡେଟ୍ ଆସିପାରେ, ବୁଝିପାରିଲେ? ଆପଣଙ୍କର ଥାର୍ଡ଼ ଫେଜ୍ ଲିଷ୍ଟରେ ନାମ ଅଛି?
ଆଜ୍ଞା।
ତ ଅପେକ୍ଷା କରନ୍ତୁ, କେତେ ତାରିଖରେ ଆପଣ ପଇସା ପାଇବେ ସେ ଡେଟ୍ ଆସିନି। ଡେଟ୍ ଆସିଲେ ଆମେ ଆପଣଙ୍କୁ ସୂଚନା ଦେଇପାରିବୁ। ଡେଟ୍ ଆସିନି, ବୁଝିପାରିଲେ?
ଆଉ ଯେଉଁମାନେ ପାଇଛନ୍ତି, ସେମାନେ ଆଉ ପାଇପାରିବେ କି?
ଆଜ୍ଞା, ତ ତାଙ୍କର ଡେଟ୍ ଆସିନି, ତ କେଉଁ ତାରିଖରେ ପାଇବେ ସେମାନେ ପଇସା, ତ ତାଙ୍କର ଡେଟ୍ ଆସିନି କି ସୂଚନା ଆସିନି, ଅପେକ୍ଷା କରନ୍ତୁ, ବୁଝିପାରିଲେ?
ଆଜ୍ଞା।
ଡେଟ୍ ଆସିଲେ ଆମେ ଆପଣଙ୍କୁ ସୂଚନା ଦେଇପାରିବୁ।